ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ନୂଆବଗ ବ୍ୟାରେଜ ନିକଟରେ ପଡ଼ିଛି ଦନ୍ତା ହାତୀର ମୃତଦେହ। କେମିତି ମଲା ହାତୀ, କାରଣ ସ୍ପଷ୍ଟ। ସେପଟେ ଅନୁଗୁଳ ବନଖଣ୍ଡ ତୁଳସୀପାଳ ଗାଁରେ ହାତୀ ଲାଙ୍ଗୁଡ଼ ଟାଣି ଜଣେ ଗିରଫ। ବନ୍ୟଜନ୍ତୁଙ୍କୁ ଉତ୍ତ୍ୟକ୍ତ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।
ସମ୍ବଲପୁର ଚିଡ଼ିଆଖାନାର ରେସ୍କ୍ୟୁ ସେଣ୍ଟରରେ ରହିବ ନୂଆପଡ଼ାରୁ ଉଦ୍ଧାର ମଣିଷଖିଆ ବାଘ। କାହିଁକି ମଣିଷ ମାରିଲା କଲରାପତ୍ରିଆ, ତର୍ଜମା କରିବେ ବିଶେଷଜ୍ଞ। ସେପଟେ ନୂଆପଡ଼ାରେ ବାଘ ଆତଙ୍କ ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ, ସଚେତନ କରୁଛି ପୋଲିସ ପ୍ରଶାସନ।
ଭୁବନେଶ୍ୱର ପିଏସ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ରେଡ୍।
ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶଙ୍କୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ଶହୀଦ।
ଛତିଶଗଡ଼ ଗଙ୍ଗାଲୁରରେ ଆହତ ନକ୍ସଲକୁ ବୋହି ନେଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭିଜୁଆଲ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ଆହତ ହେବା ପରେ ବୋହି ନେଲେ ଶତାଧିକ ମାଓବାଦୀ। ଗତକାଲି ନିର୍ବାଚନ ବେଳେ ହୋଇଥିଲା ଗୁଳି ବିନିମୟ।
ଗାଜା ସହରର କେନ୍ଦ୍ରସ୍ଥଳକୁ ଦଖଲକୁ ନେଇ ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ ହମାସ ଆତଙ୍କୀଙ୍କ ଟନେଲ ନେଟୱାର୍କ ଧ୍ୱଂସ ପାଇଁ ଜୋରଦାର ଆକ୍ରମଣ। ଶତାଧିକ କିଲୋମିଟର ବ୍ୟାପୀ ଟନେଲ କରିଛି ହମାସ। ନିପାତ ପାଇଁ ଟନେଲରେ ପଶିଲେ ଇସ୍ରାଏଲ ସେନା।
ଦିଲ୍ଲୀ ପବନରେ ବିଷ। ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ AQI ମାନ 400 ଉପରେ। ପ୍ରଦୂଷଣ ରୋକିବାକୁ ଆସନ୍ତା 13ରୁ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। ଗତକାଲି ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ।
ମେଲାଣି ନେଉଛନ୍ତି ଧନଧାନ୍ୟର ଦେବୀ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ଚାଲିଛି ଭସାଣ ଉତ୍ସବ। ସାମିଲ ହୋଇଛନ୍ତି ସହରର 38ଟି ପୂଜା କମିଟି। 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିଜେ ଉପରେ ଲାଗିଛି କଟକଣା। 11 ଦିନ ଧରି ଚାଲିଥିଲା ମାଙ୍କର ପୂଜାର୍ଚ୍ଚନା।